ଦେବାଶିଷ, କେମିତି ଦେଖୁଛନ୍ତି ପ୍ରସ୍ତୁତି ଆଜି ଯେହେତୁ 76ତମ ସାଧାରଣତନ୍ତ୍ର ଦିବସ ରହିଛି?
ଫେବୃଆରୀ 9 ତାରିଖରେ ବାରବାଟୀରେ ମ୍ୟାଚ୍ ଅଛି, ସେଥିପାଇଁ ବାରବାଟୀରେ ଆୟୋଜନ କରା ନଯାଇ ପ୍ରଥମ ଥର ପାଇଁ ବିଡ଼ାନାସୀ ଗ୍ରାଉଣ୍ଡରେ ଆୟୋଜନ କରାଯାଉଛି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବା ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଅଭିବାଦନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରିବେ। ଠିକ୍ 8:35ରେ ଏଠି ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ସୂଚନା ଦେବାକୁ ଚାହିଁବି, 54ଟି ଟ୍ରୁପ୍ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ପୁଲିସର ବ୍ୟାଣ୍ଡ ସହିତ ଏପିଆର ପୁଲିସ ଏବଂ ଏହା ସହିତ ହୋମଗାର୍ଡ ଏବଂ ଆର୍ମ ପୁଲିସ, ଏ ତିନିଟା ଟ୍ରୁପ୍ ସହିତ ବିଭିନ୍ନ ସ୍କୁଲ କଲେଜର ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ଏହା ସହିତ ସ୍କାଉଟ ଗାଇଡ ଏବଂ ଏନସିସି ପିଲାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେବେ 54ଟି ଟିମ୍ ଯେଉଁ ଟ୍ରୁପ୍ ରହିଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପ୍ୟାରେଡ କରିବେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିବାଦନ ଗ୍ରହଣ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଆଜି କଣ ଉଦ୍ବୋଧନ ଦେଉଛନ୍ତି ରାଜ୍ୟବାସୀଙ୍କୁ, ତାହା ଉପରେ ମଧ୍ୟ ପ୍ରଥମେ ନଜର ରହିବ। ଏବଂ ଯେହେତୁ ନୂଆ ସରକାର ଆସିଛି ଏବଂ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଏଠି ପତାକା ଉତ୍ତୋଳନ କରିବେ ଏବଂ ଆଜି କଣ ସେ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ସେ କଣ କହୁଛନ୍ତି, ତାହା ଉପରେ ସମସ୍ତର ନଜର ରହିବ। ଏବଂ ଏହା ସହିତ କିଛି ନୂଆ ଘୋଷଣା କରିବେ କି, ଆଗାମୀ ଦିନରେ ଓଡ଼ିଶାରେ କଣ ଚେଞ୍ଜେସ୍ ହେଇପାରେ ବା ବିଶେଷ କରି ବିଭିନ୍ନ ଦିଗରେ କଣ ଘୋଷଣା ନୂଆ କରିପାରନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଅପେକ୍ଷା ରହିବ ଆଉ କିଛି ସମୟକୁ, ଠିକ୍ 8ଟା 35 ମିନିଟ୍ ସମୟରେ ଏଇଠି ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପତାକା ଉତ୍ତୋଳନ କରିବେ ଏବଂ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ରୁଟ୍ରେ ଆସିବେ ଏବଂ ଏହି ବିଡ଼ାନାସୀ ଗ୍ରାଉଣ୍ଡକୁ ଆଖପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ଏବଂ ବିଭିନ୍ନ ଯଦି ଦେଖିବେ, ଛାତ ଉପରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। କ୍ୟାମେରା ପର୍ସନ ସୁବାସକୁ କହିବି ଟିକେ ଦେଖେଇବେ ଯୋଉ ରୁଫ୍ ଟପ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ଏହି ପଡ଼ିଆ ନିକଟରେ ଯୋଉ ଘର ସବୁ ରହିଛି, ସେ ଘରେ ପୁଲିସକୁ ମୁତୟନ କରାଯାଇଛି, ଆର୍ମ ପୁଲିସକୁ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷାରେ ଯେପରି କୌଣସି ସେଥିପାଇଁ ପୁଲିସ
ନିହାତି ଦେବାଶିଷ, କଟକର ଏ ପୁରା ପ୍ରସ୍ତୁତି ରହିଛି, ଯେହେତୁ ପ୍ରଥମ ଥର ପାଇଁ ବିଡ଼ାନାସୀ ଗ୍ରାଉଣ୍ଡରେ ପ୍ରସ୍ତୁତି କରାଯାଇଛି ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ଏ ପ୍ରସ୍ତୁତି।